ବୀଣା ମାଝୀ ଓଡ଼ିଶା ଅନ୍ଧଦଳରେ କ୍ରିକେଟ୍ ଖେଳି ଗୌରବ ଅର୍ଜନ କଲେ। ଜିଲ୍ଲା ଓ ବ୍ଲକ ଏବଂ ଗ୍ରାମ ପାଇଁ ସୁନାମ ଆଣିଲେ ବୀଣା ମାଝୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତ କଣ୍ଟାମାଳ ଗ୍ରାମର ବୀଣା ମାଝୀ ଏକ ଆଦିବାସୀ ଅନ୍ଧ ଝିଅ। ଓଡ଼ିଶା କ୍ରିକେଟ୍ ଦଳରେ ଚୟନ ହୋଇ ଜିଲ୍ଲା, ବ୍ଲକ ଓ କଣ୍ଟାମାଳ ଗ୍ରାମ ପ୍ରତି ପାଇଁ ସୁନାମ ଅର୍ଜନ କରିଛି। ବୀଣାଙ୍କ ବାପା ଡିଲେଶ୍ୱର ମାଝୀ 2015 ମସିହାରେ ଓ ମା ନୀଳେନ୍ଦ୍ରୀ ମାଝୀ 2020 ମୃତ୍ୟୁବରଣ କରିଥିଲେ। ତାଙ୍କର ବଡ଼ ଭଉଣୀ ବିଦୁସ୍ମିତା ବାହା ହୋଇଥିବା ବେଳେ ସାନ ଭଉଣୀ ରେଖା ମାଝୀ ଭୁବନେଶ୍ୱର ସ୍ଥିତ କିସ୍ରେ ଏମ୍ଏ କରୁଛନ୍ତି। ଦୁଇ ଛୋଟ ଭାଇ ମଧ୍ୟରୁ ଯଶୋବନ୍ତ ମାଝୀ ସ୍ୱଳ୍ପ ବୟସରେ ଘର ଚଳାଇବାକୁ ବମ୍ବେରେ କାମ କରୁଛନ୍ତି। ସାନ ଭାଇ ଟେନିସ୍ ମାଝୀ ଅନାଥ ଆଶ୍ରମରେ ରହି ପାଠ ପଢ଼ୁଛନ୍ତି। ବୀଣା ମାଝୀ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଏକ ଅନ୍ଧ ସ୍କୁଲରେ ସପ୍ତମ ପର୍ଯ୍ୟନ୍ତ ପାଠ ସାରି ନିଜ ଗାଁ ହାଇସ୍କୁଲରେ ପାଠ ପଢ଼ି 2018 ମସିହାରେ ମେଟ୍ରିକ୍ ପାସ୍ କରିଥିଲେ। ପରେ ବୋଡ୍ଡା ଚନ୍ଦ୍ରିକା ଜୈନ କଲେଜରେ ଯୁକ୍ତ ଦୁଇ ପାସ କରି କମ୍ପ୍ୟୁଟର କୋର୍ସ କରିବାକୁ ଭୁବନେଶ୍ୱର ଯାଇଥିଲେ। ସେଠାରେ ରହି କ୍ରିକେଟ୍ ଖେଳିବାକୁ ଇଚ୍ଛା ପ୍ରକାଶ କରି ଗଞ୍ଜାମ ଖଲିକୋଟ କଲେଜରେ ହେବାକୁ ଥିବା ଅନ୍ଧମାନଙ୍କ ଶିବିରରେ ଓଡ଼ିଶା ସ୍ତରରେ କ୍ରିକେଟ୍ ଖେଳିବାକୁ ଚୟନ ହୋଇଥିଲେ। ଫଳରେ କର୍ଣ୍ଣାଟକରେ ଚାଲିଥିବା ଜାତୀୟ ମହିଳା ଅନ୍ଧମାନଙ୍କର ଟି-20 କ୍ରିକେଟ୍ ପ୍ରତିଯୋଗିତାରେ ଛଅଟି ରାଜ୍ୟର ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ତେଲେଙ୍ଗାନା, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଓଡ଼ିଶା ଦଳ ମଧ୍ୟରେ ଖେଳି ପ୍ରତିଯୋଗିତା ହୋଇଥିଲା। ଶେଷରେ ଫାଇନାଲରେ ଓଡ଼ିଶା ଓ କର୍ଣ୍ଣାଟକ ମଧ୍ୟରେ ଖେଳ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଓଡ଼ିଶା ଦଳ ବିଜୟ ହୋଇ ବୀଣା ମାଝୀ ପୁରସ୍କୃତ ହୋଇଥିଲେ। ଏହି ଖବର ପାଇ କଳାହାଣ୍ଡି ଜିଲ୍ଲା ସହ ଗୋଲାମୁଣ୍ଡା ବ୍ଲକରେ ଖୁସି ଅନୁଭବ କରିଥିବା ବେଳେ ନିଜ ଗାଁ ଜନମ ମାଟିର ଝାଙ୍କର ଗୋଲାପ ମାଝୀ, କୁହୁରା ସରପଞ୍ଚ ପିଙ୍କି ତାଣ୍ଡି, ଡାକ୍ତର ମାଝୀ, ଭାଜରମ ମାଝୀ, ଥବିର ତାଣ୍ଡି ଓ ଜଗଦୀଶ ତାଣ୍ଡି ପ୍ରମୁଖ ବହୁ ସଂଖ୍ୟକ ଭାବେ ଉପସ୍ଥିତ ରହି ଆନନ୍ଦର ଲହରୀ ଖେଳିଯାଇଥିଲା ସହିତ ବୀଣା ମାଝୀଙ୍କୁ ଶୁଭାଶୀର୍ବାଦ ଜଣାଇଥିଲେ। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ।
ଆଉ ବୀଣା ମାଝୀ ବାବଦରେ କାଣା ଜାଣିଛନ୍ତି କହନ୍ ଆଜ୍ଞା।
ବୀଣା ମାଝୀ ହେଲା ସେଟା ମୋର ବଡ଼ ବାପାର ଝିଅ, ସେ ମୋର ସାନ ଭଉଣୀ ସେଟା। ଆରୁ ସେ ଏବେ ଯେନ୍ କ୍ରିକେଟ୍ ଖେଳ ପ୍ରତି ଯେନ୍ ଆଗ୍ରହ ଅଛେ ଆଉ ତାର ଯେ ଖେଲିକରି ଆସିଛେ, ମାନେ ମୁଇଁ ଚାହୁଁଛେ ଯେ ସରକାର ମାନେ ଆମେ ଆମର୍ ଭଉଣୀ ଯେନ୍ ପ୍ରକାର ଚଲୁଛେ ଆରୁ ତାଙ୍କର ଯେନ୍ ଚାରି ଭାଇ ଭଉଣୀ ଯେନ୍ ଅଛନ୍ ଟିକେ ଯେନ୍ ପ୍ରକାର ଚଲୁଛେ, ତାଙ୍କୁ ଟିକେ ଆର୍ଥିକ ବ୍ୟବସ୍ଥା ହିସାବରେ ସହଯୋଗ କଲେ ସରକାର ଆମକେ ଭଲ୍ ଲାଗତା।
କୁହୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟକେ ଅନୁରୋଧ କରୁଛୁଁ, ବୀଣା ମାଝୀ ବିଷୟରେ କିଛି କହିବେ।
ନମସ୍କାର, କୁହୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପିଙ୍କି ତାଣ୍ଡି ମୁଁ। ଯାହା ହେଉ, ଆମ କଣ୍ଟାମାଲ ଗ୍ରାମର ବୀଣା ମାଝୀ କ୍ରିକେଟ୍ ଖେଳରେ ଓଡ଼ିଶା ଟିମ୍ରେ ସିଲେକ୍ଟ ହୋଇଥିବାରୁ ଆମେ ବହୁତ ଖୁସି। ଆମେ ସମସ୍ତେ ଗ୍ରାମବାସୀ ବହୁତ ଖୁସି ଅଛୁ। ଓଡ଼ିଶା ସରକାରଙ୍କୁ ଅନୁରୋଧ, ବୀଣା ମାଝୀଙ୍କୁ ସାହାଯ୍ୟ କରିବେ।
ତମର ନାଁ କାଣା ନାନୀ?
ମୋର୍ ନାଁ ବୀଣା ମାଝୀ।
ବାପାର ମାର ନାଁ?
ବାପାଙ୍କ ନାଁ ଡିଲେଶ୍ୱର ମାଝୀ, ମାଆଙ୍କ ନାଁ ନୀଳେନ୍ଦ୍ରୀ ମାଝୀ।
ଆଚ୍ଛା, ତମର ଆଡ୍ରେସ୍ କେନ୍ଟା କି ଏଇଟା?
ଗୋଲାମୁଣ୍ଡା ବ୍ଲକ, ପଞ୍ଚାୟତ ଗୌରା ଆଉ କଣ୍ଟାମାଲ ଗାଁର ଝିଅ ମୁଇଁ।
ଆଚ୍ଛା, ତମେ ଏଇଟା କେନ ପଢ଼ୁଥିଲ?
ମୁଇଁ ଛୋଟବେଲୁ ଟିଟଲାଗଡ଼ ସ୍କୁଲରେ ପଢ଼ୁଥିଲି। ଆଉ ସେନ ଆମର କ୍ରିକେଟ୍ ଖେଲା ହଉଥିଲା, ଆମେ ମାନେ ଛୁଆମାନେ ମିଶିକିନା ଆମେ ଖେଲୁଥିଲୁ ଆଉ ମୋର ଇଣ୍ଟରେଷ୍ଟ ବି ଥିଲା କ୍ରିକେଟ୍ ପ୍ରତି। ଆଉ ସେନୁ ମୁଇଁ ପଳେଇ ଆସିଲା ପରେ ଗାଁରେ ବି ଟିକେ ଟିକେ ଭାଇମାନଙ୍କ ସାଙ୍ଗେ ଖେଲୁଥିଲି। ଆଉ ତାପରେ କମ୍ପ୍ୟୁଟର କରବା ଲାଗି ଯାଇଥିଲି। ସେନ ମୋର୍ ଦିଦିମାନେ ଦେଖା ହେଇଥିଲେ, ମେରି ଦିଦି, ସ୍ୱପ୍ନା ଦିଦି, ରେବତୀ ଦିଦି ମୋତେ କହିଥିଲେ କି ଆମର କ୍ୟାମ୍ପ ହଉଛେ ଗଞ୍ଜାମରେ କ୍ରିକେଟ୍ ଲାଗି, ତ ଯିବ କାଁ କହିଥିଲେ। ମୁଇଁ ତାଙ୍କର୍ ସାଙ୍ଗେ ଯାଇଥିଲି। ମୁଇଁ ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେମି, ତାଙ୍କର୍ ଲାଗି ମୁଇଁ ଏତ୍କି ଦୂର ଆସିଲି। ଆଉ ଯେତେବେଲେ ଆମେ କ୍ୟାମ୍ପ ଗଲୁ, ସେଠି ଆମର୍ ସୁଖଦେବ ସାର୍ ଆଉ ମୁକେଶ ସାର୍ ଆମର୍ କୋଚ୍ ହିସାବେ ଆସିଥିଲେ ଆଉ ସେମାନେ ବହୁତ ବଢ଼ିଆ ଟ୍ରେନିଂ ଦେଇଥିଲେ ଆମକେ। ଆଉ ତାଙ୍କର୍ ଲାଗି ମୁଇଁ ସେମାନେ ଟ୍ରେନିଂ ଦେଇଥିଲେ ଆମକେ, ବହୁତ ବଢ଼ିଆ କୋଚ୍ ଥିଲେ ଆମର୍, ଆମକେ ଶିଖେଇଲେ। ମୁଇଁ ତାଙ୍କର୍ନୁ ଯାହା ଶିଖିଲି, ସେନୁ ମୋର୍ କ୍ରିକେଟ୍ର ମାନେ ଆଗ୍କେ ଖେଲବାର୍ ଦେଖିକିନା ସେମାନେ ମୋତେ ସିଲେକ୍ଟ କରିଥିଲେ ଆଉ ତାଙ୍କେ ବି ବହୁତ ଧନ୍ୟବାଦ ଦେବି ମୁଇଁ।
ଆଉ ତାପରେ ଆମର ଆଉ ଥରେ କ୍ୟାମ୍ପ ହେଲା ନ୍ୟାସନାଲରେ, ତ ସେଇଟା ବି ଯାଇଥିଲି ସେନ।
ଆଚ୍ଛା, ତମେ ଏଇଟା କେନ ଫାଷ୍ଟ କେନ ଖେଳିଥିଲ କି?
ଫାଷ୍ଟ ଗଞ୍ଜାମ ବ୍ରହ୍ମପୁର ଖଲିକୋଟ କଲେଜରେ ଆମର ଖେଳ ହେଇଥିଲା।
ଆମର ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ନା ଷ୍ଟେଟ୍ ଲେଭେଲ?
ସେଇଟା କ୍ୟାମ୍ପ ହେଇଥିଲା ଆମର। ସେ କ୍ୟାମ୍ପରେ ମୁଇଁ ସିଲେକ୍ଟ ହେଇକିନା ଯାଇଥିଲି। ତାପରେ ଖୋର୍ଦ୍ଧାରେ ଆମର ଖେଳ ହେଇଥିଲା। ଆଉ ସେନ ନ୍ୟାସନାଲ୍ ଲେବୁଲ୍ ଲାଗି ବି କ୍ୟାମ୍ପ ହେଇଥିଲା। ସେନ ଆମକେ ସୁକରାମ ସାର୍ ଆଉ ଜାଫର ସାର୍ ଦେଇଥିଲେ ଟ୍ରେନିଂ, କୋଚ୍ ଦେଇଥିଲେ ଆମକେ। ଆଉ ବହୁତ ବହୁତ ଧନ୍ୟବାଦ ଦେମି ତାଙ୍କେ ବି। ଆମର୍ ସାର୍ ମାନେ ବହୁତ ସପୋର୍ଟ କରିଛନ୍ ଆମକେ। ତାଙ୍କର୍ ଲାଗି ବୋଲି ମୁଇଁ ଆଗକେ ଗଲି।
ଆଚ୍ଛା, ତମେ ତମର ସାଙ୍ଗସାଥି କେନ୍ତା ହିସାବରେ ଏଇଟା ଭେଟଲ? ତମ କଣ୍ଟାକ୍ଟ କେନ ହେଲା ଏଇଟା?
ମୁଇଁ ଯେତେବେଳେ ଟିଟଲାଗଡ଼ ସ୍କୁଲରେ ପଢ଼ୁଥିଲି, ସେନୁ ମୋର୍ ସାଙ୍ଗମାନେ ଯାଇଥିଲେ କମ୍ପ୍ୟୁଟର କରବାର୍ ଲାଗି। ସେମାନେ ମୋତେ କହିଥିଲେ କି ଭୁବନେଶ୍ୱରରେ କମ୍ପ୍ୟୁଟର ଶିଖା ହଉଛେ ବୋଲି, ତ ମୁଇଁ ଯାଇଥିଲି ସେଠିକେ। ସେନୁ ମୋତେ କହିଥିଲେ କି କ୍ରିକେଟ୍ କ୍ୟାମ୍ପ ହଉଛେ, ତ ମୁଁ ଯାଇଥିଲି ତାଙ୍କର୍ ସାଙ୍ଗେ।